ଡିଏସ୍ପି ସ୍କୁଲ ନିକଟରେ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଲୁଟ୍ର ଶିକାର ହୋଇଛନ୍ତି। 62 ବର୍ଷୀୟ ପୁଷ୍ପାବତୀ ମହାପାତ୍ର ଗତକାଲି ୟୁନିଟ୍ 2 ସ୍ଥିତ ପ୍ରାଥମିକ ବିଦ୍ୟାଳୟରୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରି ତାଙ୍କ ବେକରୁ 20 ଗ୍ରାମର ସୁନା ଚେନ୍ ଝାମ୍ପି ନେଇଥିଲେ। ରାସ୍ତା ଉପରେ ପଡ଼ି ରହିଥିବା ଅସହାୟ ମହିଳା ଯେତେ ଚିତ୍କାର କରୁଥିଲେ ବି କେହି ଶୁଣିନଥିଲେ। ଗୋଟିଏ ପରେ ଗୋଟିଏ ଗାଡ଼ି ରାସ୍ତାରେ ଯାଉଥିଲା, ସମସ୍ତେ ଦେଖି ବି ନ ଦେଖିଲା ଭଳି ଚାହିଁ ରହୁଥିଲେ। କେହି ବି ଆହା ପଦେ କହିନଥିଲେ। ସତେ ଯେମିତି ମାନବିକତା ମରିଯାଇଛି। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ତାହା ହିଁ ବୟାନ କରୁଛି। ହେଲେ ଶେଷରେ କିଛି ବ୍ୟକ୍ତି ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଲୁଟ୍ର ଶିକାର ହୋଇଥିବା ପୁଷ୍ପବତୀ ଏଭଳି ଘଟଣା ପରେ ଆଉ ସୁରକ୍ଷିତ ନୁହନ୍ତି ଏବଂ ଘଟଣା ପରେ ଆଉ ପଦାକୁ ଗୋଡ଼ କାଢ଼ିବେ ନାହିଁ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତାଙ୍କ ପୁଅ କହିଛନ୍ତି, ପୁଲିସର ନାରାବାଜି କେବଳ ନାମକୁ ମାତ୍ର, ଏଠି ନିଜ ସୁରକ୍ଷା ଏବେ ନିଜ ହାତରେ। ଅନ୍ୟପଟେ ଲୁଟେରାମାନେ ଲୁଟ୍ କରିବା ପରେ ରାଜଧାନୀ ଉପକଣ୍ଠରେ ବାଇକ୍ରେ ବୁଲୁଥିବାର କିଛି ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଏନେଇ ବାଲିଅନ୍ତା ଥାନାରେ ଅଭିଯୋଗ ପରେ ପୁଲିସ ଛାନଭିନ ଆରମ୍ଭ କରିଛି। ତେବେ ସିସିଟିଭି ଫୁଟେଜ୍ ଯାଞ୍ଚ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପୁଲିସ। ଲୁଟ୍ ବେଳେ ଦୁର୍ବୃତ୍ତ ଯେଉଁ ବାଇକ୍ ବ୍ୟବହାର କରିଥିଲେ, ତାହା ଏକ ଚୋରା ବାଇକ୍ ବୋଲି ପୁଲିସ ପ୍ରାଥମିକ ଅନୁସନ୍ଧାନ ଜାଣିବାକୁ ପାଇଛି।
ଡିପିଏସ୍ ଛକ, ଦିଲ୍ଲୀ ପବ୍ଲିକ ସ୍କୁଲ ଗୋଟେ ବୋର୍ଡ଼ ଲେଖା ହେଇଛି। ସେଇଠି ବୁଲିକି ସିମେଣ୍ଟ ଡାହାଣ ପଟେ ଗୋଟେ ସିମେଣ୍ଟ ଦୋକାନ, ସେଠି ଲୋକ ବି ଥିଲେ। ଗଳି ଯିବା ଆସିବା ରାସ୍ତା। ଯାଇକି ସିଧା ଗଲାବେଳକୁ ଗୋଟେ ବାଁ ପଟେ ଯାଉଛି, ସାଇଡ଼ରେ ପୁରା ଧରି ପକେଇଲା। ଆସି ମୋ ବେକଟାକୁ ଏଇଠୁ ଧରି ପକେଇଲା। ମୋ ପାଟି ଚିତ୍କାର କରିଛି, ମୁଁ ଠିଆ ହେଇଛି। ତାପରେ ସେ ମୋତେ ଛିଣ୍ଡେଇ ପାଇଲାନି, ଠେଲାଟା ମାନେ ମୁଁ ପଡ଼ିଗଲି, ଭୁସ୍କିନା ତଳେ ପଡ଼ିଗଲି। ଆଉ ମୋର କିଛି ନାହିଁ। ସେ ଅନେଇଛି, ଦେଖୁଛି ଦୁଇ ଜଣ, ଜଣେ ଗାଡ଼ି ଚଲେଇଛି ଆଗରେ ବସିଛି, ଆଉ ଜଣେ ପଛରେ ବସିଛି। ସେ ନେଇକି ପଳେଇଲେ। ତା ପଛେ ପଛେ କାର୍ଟା ଗଲା। ମୁଁ କହୁଛି, ଆଗ ତ ଦେଖିକି କହୁଛି, ସେ ପାଟି କରୁଛି। ସେ କାର୍ ବାଲା ବି ଗଲେ, ସେ ଆଉ ଫେରିଲେନି। ତାପରେ ମା ସ୍କୁଟରରେ ଆସିଲେ, ମୁଁ ପଡ଼ିଛି, ସେ ମୋ ହାତ ଧରିକି ଉଠେଇଦେଲେ।
ଯଦି ଆଜି ଦିନ ଦ୍ୱିପହରେ ଘଟଣା ଘଟୁଛି ଆଉ ତା ଉପରେ ରାସ୍ତାରେ ଯିବା ଆସିବା କରିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିପଦପୂର୍ଣ୍ଣ ଅବସ୍ଥାରେ ଘରୁ ବାହାରିଲା ପୂର୍ବରୁ ସେମାନେ ବାରମ୍ବାର ଚିନ୍ତା କରୁଛନ୍ତି ଆମେ ଯିବୁ କି ନ ଯିବୁ। ତେଣୁ ଆ ଉପରେ ପୋଲିସ ଉଚିତ ପଦକ୍ଷେପ ନେବା ଉଚିତ, ପେଟ୍ରୋଲିଂ କରିବା ଉଚିତ, ଯେଉଁଟାକି ଏ ଏରିଆରେ କେବେ ହେଇନି। ତ ମୁଁ ଆଶା କରୁଛି କି ପୋଲିସ ଏ ବିଷୟରେ ଉଚିତ ପଦକ୍ଷେପ ନେବ ଏବେ, କାରଣ ଏଇ ବୟସରେ ଗୋଟେ ବୟସ୍କ ବ୍ୟକ୍ତିଙ୍କୁ ରୋଡ଼ ଉପରେ କଚାଡ଼ି ମୁଣ୍ଡ ଫୋପାଡ଼ି, ମୁଣ୍ଡ ଫଟେଇକି ଚେନ୍ ସ୍ନାଚିଂ କରୁଛନ୍ତି ଏବଂ ସେଇ ରାସ୍ତାରେ ଯାଉଥିବା ଲୋକ ଦେଖିକି ବି ଅଟକୁନାହାନ୍ତି। ଆପଣ ସେ ଭିଡ଼ିଓ ଫୁଟେଜରେ ଦେଖିବେ, ମା ହାତ ଦେଖେଇକି ଅଟକେଇବାକୁ ଚେଷ୍ଟା କରୁଛି, ଠିକ୍ ସେଇ ବାଇକ୍ ବାଲାଙ୍କ ପଛେ ପଛେ ଗୋଟେ ଗାଡ଼ି ଯାଉଛି, କିନ୍ତୁ ସେମାନେ ଅଟକୁନାହାନ୍ତି କି ସେ ଗାଡ଼ି ବାଲାକୁ ଧରୁ ବି ନାହାନ୍ତି। ଏଇଟା ମାନବିକତାର ପରିଚୟ ନୁହେଁ। ଆପଣ ଯାହାକୁ ବି ରାସ୍ତାରେ ଯେତେବେଳେ ଯାଉଛନ୍ତି, ସୁବିଧା ଅସୁବିଧାରେ ସାହାଯ୍ୟ କରିବା ଉଚିତ, କିନ୍ତୁ ଅନ୍ the spot ଉପରେ ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଉଛି, ସେ ଜାଗାରେ ସେମାନେ ଲୋକମାନେ ବି ମୁହଁ ବୁଲେଇକି ଫେରି ଯାଉଛନ୍ତି।
ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲିପି। ଲିପି, ବର୍ତ୍ତମାନ ସମୟରେ ଦେଖିବା ଜଣେ ମହିଳା ରାସ୍ତା ଉପରେ ପଡ଼ିକି ଛଟପଟ ହେଉଛନ୍ତି, ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଲୁଟେରାମାନେ ଫେରାର ହେଇଯାଉଛନ୍ତି। ଯେଉଁ ସମୟରେ ସେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଡାକୁଛନ୍ତି, କେହି ଜଣେ ବି ଆହା ପଦେ କହୁନାହାନ୍ତି। କ'ଣ ଲାଗୁଛି ଆପଣଙ୍କୁ ଏଭଳି ଦେଖିକି?
ନିହାତି ରୂପେ ସୌଭାଗ୍ୟ, ଏହି ଦୃଶ୍ୟ ଦେଖିବା ପରେ ଗୋଟିଏ କଥା ମନକୁ ଆସୁଛି ଯେ ଇଏ କି ପ୍ରକାର ମାନବିକତା, ଯେତେବେଳେ ଆଖି ସାମ୍ନାରେ ଜଣେ ବୟସ୍କ ମହିଳାଙ୍କୁ, ଜଣେ ସିନିୟର ସିଟିଜେନ୍ କୁହାଯାଇପାରିବ, ଯାହାଙ୍କୁ କେମିତି ଲୁଟେରାମାନେ ଲୁଟ୍ କରୁଛନ୍ତି। କେବଳ ଲୁଟ୍ କରୁନାହାନ୍ତି, ତଳେ ପକାଇ ଘୋଷାଡ଼ି ମାଡ଼ ମଧ୍ୟ ମାରୁଛନ୍ତି, ତାଙ୍କଠୁ ପାଖାପାଖି 20 ଗ୍ରାମର ଚେନ୍ ମଧ୍ୟ ଭିଡ଼ିକି ନେଉଛନ୍ତି। ଠିକ୍ ସେହି ସମୟରେ ଜଣେ ମହିଳା ରାସ୍ତାରେ ପଡ଼ି ଛଟପଟ ହେଉଛନ୍ତି, ଅଥଚ ସେଇ ରାସ୍ତା ଦେଇ କିଛି ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କେହି ତାଙ୍କୁ ପଚାରୁନାହାନ୍ତି, ଆହା ବି ପଦେ କହୁନାହାନ୍ତି। ଏବଂ ଯେଉଁ ଲୁଟେରାମାନେ ଲୁଟ୍ କରିବା ପରେ ପଳାଇ ଯାଉଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ କେହି ଗୋଟିଏ ଉଦ୍ୟମ କରୁନାହାନ୍ତି। ଏହା କି ପ୍ରକାର ମାନବିକତା? ଏହା ଦେଖିଲେ ହିଁ ଗୋଟିଏ କଥା ମନକୁ ଆସୁଛି। କିନ୍ତୁ ସୌଭାଗ୍ୟ, ଆପଣ ଦେଖନ୍ତୁ, ଯେତେବେଳେ କମିଶନରେଟ୍ ପୁଲିସ ପକ୍ଷରୁ ଆପଣ ଜାଣିଥିବେ 100 ଡାଏଲ୍ କରିବା ପାଇଁ କୁହାଯାଇଛି, ଯେତେବେଳେ କୌଣସି ଝିଅ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେହି ସମୟରେ ଆପଣ 100 ନମ୍ବରକୁ କଲ୍ କରିବେ। ବା ଆପଣ ନିକଟରେ ଦେଖିଥିବେ, ଯେତେବେଳେ କମିଶନରେଟ୍ ପୁଲିସ ପକ୍ଷରୁ ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ସେଥିରେ କିଛି ମହିଳାଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ। ତେବେ ଏସବୁ ଯୋଜନା ଠିକ୍ ରୂପେ କାର୍ଯ୍ୟକାରୀ କରୁଛି ତ? ଏ ଘଟଣା ଦେଖିବା ପରେ ହିଁ ଗୋଟିଏ କଥା ମନକୁ ଆସୁଛି, ଯେତେବେଳେ ଜଣେ 62 ବର୍ଷୀୟ ମହିଳା ଯିଏ ରହିଛନ୍ତି, ସେ ଜଣେ ଅବସର ପ୍ରାପ୍ତ ମଧ୍ୟ ଶିକ୍ଷୟିତ୍ରୀ ରହିଛନ୍ତି, ପୁଷ୍ପାବତୀ ଯିଏ ରହିଛନ୍ତି ମହାପାତ୍ର, ଯେତେବେଳେ ସେ ୟୁନିଟ୍ 2, ଭୁବନେଶ୍ୱର ୟୁନିଟ୍ 2 ପ୍ରାଥମିକ ବିଦ୍ୟାଳୟକୁ ଆସୁଛନ୍ତି କୌଣସି କାମରେ, କାମ ସାରି ଯେତେବେଳେ ଫେରୁଛନ୍ତି, ଲୁଟେରା ମାନେ କେମିତି ତାଙ୍କୁ ଲୁଟ୍ କରୁଛନ୍ତି ଏବଂ ଲୁଟେରାମାନଙ୍କ ମନରେ ଗୋଟିଏ ପ୍ରକାର ମଧ୍ୟ ଦୟା ଆସୁନି ଯେ ଏଇ ଜଣେ ବୟସ୍କ ମହିଳା ଯଦି ତାଙ୍କଠୁ ଲୁଟ୍ କରୁଛନ୍ତି, ତଳେ ଘୋଷାଡ଼ି ଓଟାରି ମଧ୍ୟ ତାଙ୍କୁ ମାଡ଼ ମାରୁଛନ୍ତି। ଏହାରି ଭିତରେ ଲୁଟେରା ତ ହୁଏତ ଲୁଟ୍ କରି ସେମାନେ ପଳାଇଛନ୍ତି, ସେମାନେ ତ ସବୁବେଳେ ମନ୍ଦ ଉଦ୍ଦେଶ୍ୟରେ ରହିଛନ୍ତି, କୁଚିନ୍ତାରେ
ବର୍ତ୍ତମାନ ସୁଦ୍ଧା ଦେଖିବା, ଯେତେବେଳେ ସେମାନେ ଲୁଟ୍ କରିଛନ୍ତି ତାପରେ ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ଘୁରି ବୁଲୁଛନ୍ତି, ଯାହାର ପୁରା ସିସିଟିଭି ଫୁଟେଜ କ୍ୟାମେରାରେ କଏଦ ହେଇଛି ଏବଂ ଦୁଇ ଜଣ ଲୁଟେରା ଏକ ବାଇକ୍ ଯୋଗେ ବୁଲୁଛନ୍ତି। ହେଲେ ପୁଲିସର ପାଟ୍ରୋଲିଂ ହେଉନି, ଯେଉଁଥିପାଇଁ କି ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୁଲିସକୁ। ଏବଂ ଏଭଳି ଘଟଣା ପରେ ଜଣେ ମହିଳା କେତେ ସୁରକ୍ଷିତ ରାସ୍ତାରେ?
ନିହାତି ରୂପେ ସୌଭାଗ୍ୟ, ଦେଖନ୍ତୁ, ଏଇ ଘଟଣା ପରେ ଗୋଟେ ମହିଳା ନିଜକୁ କେତେ ସୁରକ୍ଷିତ ମନେ କରିବ? ରାଜଧାନୀ ଭୁବନେଶ୍ୱରରେ ଯଦି ଏଭଳି ଘଟଣା ଘଟିବ, ତା ପୁଣି ଜନଗହଳିପୂର୍ଣ୍ଣ ଅଞ୍ଚଳରେ, ତେବେ ନିହାତି ରୂପେ ଗୋଟେ ମହିଳା ନିଜକୁ ସୁରକ୍ଷିତ ମନେ କରିବ ହିଁ ନାହିଁ। କାରଣ ଏ ଦେଖନ୍ତୁ, ଯେଉଁ ପୁଷ୍ପାବତୀ ମହାପାତ୍ର ରହିଛନ୍ତି, ସେ ହୁଏତ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯେଉଁ ଯା ଆସ କରୁଥିବା ଲୋକ ସେଇ ରାସ୍ତା ଦେଇ ସେମାନେ ଦେଖିବା ପରେ ତାଙ୍କୁ ମୁର୍ମୂଷ ଅବସ୍ଥାରେ ହୁଏତ ଡାକ୍ତରଖାନାକୁ ନେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ତାଙ୍କ ପୁଅ ମଧ୍ୟ ଏ ଘଟଣାକୁ ପୁରା ନିନ୍ଦା କରିଛନ୍ତି। ନିନ୍ଦା କରିବା ସହ ବାଲିଅନ୍ତା ଥାନାରେ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ଏହା ପରେ ପରେ ଯାହା ଗୋଟିଏ ସୂଚନା ରହୁଛି ଯେ ସେ ଲୁଟେରାମାନଙ୍କର କିଛି ଚିତ୍ର ମଧ୍ୟ କଏଦ ହୋଇଛି ସିସିଟିଭିରେ, ସେମାନେ ଆଖପାଖ ଅଞ୍ଚଳରେ ବୁଲୁଥିବାର କିଛି ଚିତ୍ର ରହିଛି। ଏଥିସହ ଯେଉଁ ବାଇକ୍ଟି ସେମାନେ ବ୍ୟବହାର କରିଥିଲେ ଏଇ ଲୁଟ୍ ଘଟଣାରେ, ତାହା ମଧ୍ୟ ଗୋଟିଏ ଚୋରି ବାଇକ୍। ଏହାରି ଭିତରେ ପୋଲିସ କେବେ ସେମାନଙ୍କୁ ଧରିପାରୁଛି, କେବେ ଗିରଫ କରୁଛି, ତାହା ମଧ୍ୟ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ।